ଅରେ ନାରାୟଣ, ବଡ଼ ବାବୁଙ୍କୁ ପଛେ ପଛେ ଯିବା କିରେ? ଦେଖିବା ବଡ଼ ବାବୁ ଆଜି କିଅଣ କିଅଣ ଦଉଛନ୍ତି। କ'ଣ କହିଲେ ଆଜ୍ଞା? କୋଉ ବଡ଼ ବାବୁ? ଭାଇ, କୋଉ ବଡ଼ ବାବୁ ସେଇଟା ପରେ ଜାଣିବ, ଆଗ ବଡ଼ ବାବୁଙ୍କ ପାଇଁ ହେଇଥିବା ବଡ଼ ଆୟୋଜନକୁ ଟିକେ ଦେଖ। ଇଲୋ ବୋଉ, କ'ଣ ମା ମାଉସୀ ଏମିତି ଠିଆ ହେଇଛନ୍ତି ଫୁଲ ଧରିକି, ପୁଣି ହୁଳହୁଳି ପକେଇକି? ହେଇ, ସେ ପାଖରେ ପୁଣି ଶଙ୍ଖନାଦ ହେଲାଣି। ଆଲୋ ହେ, କିଏ ଆସିବେ କି? ମଲା, ଶୁଣୁଛ ପା, ବଡ଼ ବାବୁ ଆଇବେ। ନା ନା ଭାଇ, ଇଏ ଆୟୋଜନ, ଇଏ ଗହଳି ଦେଖିକି ଆମେ ସିଓର ଯେ କେହି ଜଣେ ବଡ଼ ଲୋକ ନିହାତି ଏଠିକି ଆଉଛନ୍ତି। ଇଲୋ ହେ, ଅନାମ ଲୋକଙ୍କୁ କ'ଣ କହୁଛ? ଏଠି ପା ଆମ ବିଧାୟିକା ମଞ୍ଜୁଳା ସ୍ୱାଇଁ ବି ଯାଇକି ହାତ ଯୋଡ଼ିକି ଠିଆ ହେଲେଣି। ମାନେ ଗାଡ଼ି ଭିତରେ ନିହାତି କୋଉ ବଡ଼ ବାବୁ ଆଉ। ନା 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 ଭାଇ, ମୁଁ ଆଉ ରହିପାରୁନି, ଆମକୁ ଦେଖାନି କିଏ ସେ ବଡ଼ ବାବୁ ଯାହା ପାଇଁ ଏତେ ବଡ଼ ଆୟୋଜନ। ମଲା, ଦେଖୁନ। ଏ ଆଲୋ ହେ, ଇଏ ପା ଆମ 5T ସଚିବ ପାଣ୍ଡିଆନ ସାର୍। ହଇରେ ନାରଣ, ତାମାନେ ଏଠି ୟାଙ୍କରି ପାଇଁ ଏତେ ବଡ଼ ଆୟୋଜନ? କି କଥା, ସିଏ ପା ବଡ଼ ବାବୁ, ବଡ଼ ଆୟୋଜନ ହବନି? ମଲା, ଆମେ କ'ଣ ମନରୁ କହୁଛୁ କି? କିଲୋ, ସେଦିନ ପା ଖୋଦ ଆମ ଶକ୍ତି ମନ୍ତ୍ରୀ ପ୍ରତାପ ଦେବ ଡଙ୍ଗାବୁଡ଼ି ଘଟଣା ଦେଖିବାକୁ ଯାଇକି ଲୋକଙ୍କୁ କ'ଣ କହିଥିଲେ? ବଡ଼ ବାବୁ ଆଉଛନ୍ତି, ସବୁ ବୁଝିବେ।
କାଲି ବଡ଼ବାବୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଆସୁଛନ୍ତି କେରଳା ପାଖରେ। କାଲି ବଡ଼ବାବୁ ମୁଖ୍ୟମନ୍ତ୍ରୀଙ୍କ ଲୋକ ଆସୁଛନ୍ତି କେରଳା ପାଖରେ।
ବାସ୍, ସେଇଦିନଠୁ ତ ଆମ ନାରାୟଣ ଖାଲି ବଡ଼ ବାବୁ ବଡ଼ ବାବୁ ହଉଛି। ଆଉ ତା ଛଡ଼ା ଭାଇ, ଏଠି ବଡ଼ ବାବୁଙ୍କୁ ପାଛୋଟି ଆଣିବା ପାଇଁ ଯେମିତି ବଡ଼ ଆୟୋଜନ ହେଇଛି, ଦେଖିକି ନେତାଙ୍କ ନିଦ ହଜିଯିବ ନୁହଁ। ଆଉ ଦେଖୁନାହାନ୍ତି ଯୋଉ ଗହଳି, ଯୋଉ ପୁଷ୍ପବୃଷ୍ଟି। କ୍ୟାମେରାମ୍ୟାନ୍ ଆଗେ ଆଗେ ଧାଉଁଛନ୍ତି, ଲୋକ ଆମର ପାଛ ଟିକେ ଆଣୁଛନ୍ତି, ମା ମାଉସୀ ବି ହୁଳ ହୁଳି ଦଉଛନ୍ତି। ୟାକୁ ଦେଖିକି ନାଗୁଛି ସତେ ଯେମିତି କୋଉ ସରକାରୀ ବାବୁ ନୁହଁ, ବରଂ ରାମଚନ୍ଦ୍ର ବନବାସ ସାରିକି ଫେରିଲେ 14 ବର୍ଷ ପରେ।
ସ୍ୱାଗତମ୍ ସ୍ୱାଗତମ୍, ଆମ ଦଳକୁ ସ୍ୱାଗତମ୍।
ଏଇ ଦେଖ, ନନା ବି ଶଙ୍ଖ ଫୁଙ୍କି ପକେଇଲେଣି। କି କଥା, ନନା କ'ଣ ଜାଣିନାହାନ୍ତି କି କୋଉଠୁ ମୋଟା ଅଙ୍କର ଦକ୍ଷିଣା ମିଳିବ ବୋଲି? ତା ଛଡ଼ା ଭାଇ, କଥାଟାକୁ ଭିତରେ ବୁଝିବ ନା ଆଉ। ବଡ଼ ବାବୁ ଆଇଛନ୍ତି ମାନେ କିଛି ଗୋଟେ ବଡ଼ ଜିନିଷ ଦେବେ ନା ଆଉ। ଆଉ ବଡ଼ ବାପା ଯୁଆଡ଼େ ଯାଉଛନ୍ତି ଆଜିକାଲି କୋଟି କୋଟି ଟଙ୍କା ଦେଇ ଦେଇକି ଆଉଛନ୍ତି, ସରି, କୋଟି କୋଟି ଟଙ୍କାର କଥା ହଉଛନ୍ତି। କିଲୋ, ସେଦିନ ପା ଦେଖିଲ ବିକ୍ରମ ଦେବ ୟୁନିଭର୍ସିଟି ମିଟିଂରେ ଯାଇକି କେମିତି କୋଟି କୋଟି ଟଙ୍କା ଦେଇଦେଲେ।
1000 ସିଟର ଅଡିଟୋରିୟମ, ସେଇଥିପାଇଁ 8 କୋଟି ଟଙ୍କା ସାଙ୍କସନ କରିଛନ୍ତି ଆଉ ସାଙ୍କସନ ଅର୍ଡର ନେଇ ଆସିଛନ୍ତି।
ଯା ହଉ ରେ ନାରଣ, ଆମ ରାଜ୍ୟ ବଦଳୁଛି ନୁହଁ। ଆଗରୁ ମନ୍ତ୍ରୀଙ୍କୁ ଦେଖିବାକୁ ଲୋକେ ଭିଡ଼ କରୁଥିଲେ, ଏବେ ସଚିବଙ୍କ ପାଇଁ ଭିଡ଼। ହଁ ଭାଇ, वो जमाना गया जब ନେତା ଭାଉ ଖାଉଥିଲେ। ଏବେ ତ ଖୋଦ ବିଧାୟିକା ବି ଯେମିତି ହାତ ଯୋଡ଼ିକି ଠିଆ ହେଇଛନ୍ତି, ଦେଖିକି ଆମ ଆଖିରୁ ଛଳ ଛଳ ହେଇକି ଲୁହ ପଳେଇ ଆଉଛି। ହଁ ରେ ନାରାୟଣ, କଥାଟାକୁ ତୁ ବୁଝିବୁ ନା ଆଉ। କିଲୋ, ଦିଅଁ ଯେତେବେଳେ ମନ୍ଦିରରେ ଥାଆନ୍ତି, ତାଙ୍କ ଚଳନ୍ତି ପ୍ରତିମା ପଦାକୁ ଆସନ୍ତି, ତାଙ୍କୁ ବି ସେମିତି ପୂଜା କରାଯାଏ ଯେମିତି ଦିଅଙ୍କୁ ପୂଜା କରାଯାଏ, ନୁହେଁ କି? ବିଧାୟିକା ଆମର ସେମିତି ଭାବିଦେଲେ ବୋଧେ ଆଉ, ତେଣୁ ଟିକେ ଯୋଡ଼ ହସ୍ତ ହେଇଗଲେ। କ'ଣ କହିଲେ ଆଜ୍ଞା? ଏଇଟା କୋଉ ଏରିଆ ଆଜ୍ଞା? ଏଇଟା ପା ହିଞ୍ଜିଳି। ଆ ସେ କଥା କହୁନ, ତାମାନେ ସଚିବ ଖୋଦ ମୁଖିଆଙ୍କ ଏରିଆକୁ ଆଇଛନ୍ତି। ଆଉ ଅବଶ୍ୟ ନାରାୟଣ, ତୁ ଦେଖିଲୁଣି ନା ନାହିଁ? କ'ଣ କହିଲେ? କାହାକୁ? ଆଲୋ, ସାରଙ୍କ ନମସ୍କାର ଷ୍ଟାଇଲକୁ ବା। ଭାଇ, ଏଇ ଷ୍ଟାଇଲଟା ଆମକୁ ଆଉ ଜଣଙ୍କ ଷ୍ଟାଇଲ ସହ ମିଶିଗଲା ଭଳିଆ ନାଗୁନି? କ'ଣ କହିଲେ? କାହା ଷ୍ଟାଇଲ? ଆଉ ନା, ସବୁ ତମକୁ କହିବୁ, ତମେ ମନେ ମନେ ବୁଝିବ ନା ଆଉ। ବରଂ ସାର୍ ଏଠିକି କୁଆଡ଼େ ଆଇଛନ୍ତି ସେଇଟାକୁ ଶୁଣ। ଆଜ୍ଞା, ସାର୍ ଆମର ଏଠିକି ବହୁତ ଗୁଡ଼େ କାମ ପାଇଁ ଆଇଛନ୍ତି, ହେଲେ ଆମେ ଖାଲି ମନ୍ଦିର ପରିଦର୍ଶନ ଦେଖାଉଛୁ। ଏଇ ଦେଖୁନାହାନ୍ତି, ସାର୍ ମନ୍ଦିର ଯାଇକି ମୁଣ୍ଡିଆ ମାଇଲେଣି, ନନା ବି ଝାଡ଼ି ଦେଲେଣି। ଆ କି କଥା, ଏଠି ବା ବିରୋଧୀ ବାଲା କଥା କଥାକେ ନଜର ଲଗେଇ ଦଉଛନ୍ତି। ଇଲୋ ହେଇ, ପୁଣି କିଏ ନଜର ଲଗେଇଦେଲା କି? ଆଉ ଦେଖୁନାହାନ୍ତି, କୋଉ କୋଉ କ'ଣ ସାର୍ଙ୍କ ଦୀପଟା ନିଭିଗଲା। ହଇରେ ନାରଣ, ଆଲୋ ଇଏ ପବନଟା ଆଉ ଗୋପାଳପୁର ସମୁଦ୍ର କୂଳରୁ ପଳେଇ ଆଇଲାନି ତ? ନହେଲେ ଇଏ ଦୀପ ତ ସହଜରେ ନିଭିବା କଥା ନୁହଁ। ନା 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 ନା, ଲାଗୁଛି ସାର୍ଙ୍କ ମନଟା ବି ଖଟା ହେଇଗଲା। ଆଉ ହବନି କିରେ, ରାଇଜ ଜାଣି ସାରିଲାଣି ସାର୍ ଆମର କେଡ଼େ ବଡ଼ ଭକ୍ତ। ସେ ଗୋଟେ କେତେ କ'ଣ ମାନସିକ କରିକି ଦୀପଟା ଧରିଥିଲେ, ହେଲେ ନନା କ'ଣ କଲେ କେଜାଣି, ସଳିତାକୁ ଟେକୁ ଟେକୁ ଦୀପଟା ପୁରା ନିଭେଇ ଦେଲେ। ଆଉ ଅବଶ୍ୟ ନାରାୟଣ, ତୁ ଯାହା କହ, ସାର୍ ଏଠିକି ଆଇଛନ୍ତି ମାନେ ଏଠି କିଛି ଗୋଟେ ରିନୋଭେସନ ନିହାତି ହବ। ଆ କି କଥା, ସାର୍ ଆମର ଯୋଉ ରେଟ୍ରେ ମନ୍ଦିର ଗୁଡ଼ାକର ଉନ୍ନତି କରୁଛନ୍ତି, ଆମ ଦିଅଁ ଦେବତା ବି ହାଇଲାଇଟ୍ ହେଇଗଲେଣି। ଏଇ ଦେଖ, ହବ କହୁ କହୁ ସାର୍ ମଞ୍ଚରେ କହିଲେଣି ସବୁ କରାଯିବ, ଲାଇଟିଂ ହବ ମନ୍ଦିର ଚାରିପାଖ।
ଆପଣ ଏ ମନ୍ଦିର ଆସିବା, ଏ ମନ୍ଦିର ଚାର ପଟକୁ ଗୋଟେ ହେଲା ଲାଇଟିଂ ବି ଦଉଛି।
ବାସ୍ ବାସ୍, ଏତିକି ତ ଶୁଣିଲା ପରେ ତାଳି ଆଉ। ମଲା, ସେତିକି ତ ଦରକାର ଲୋକଙ୍କର।
କିଲୋ, କଥାରେ ପା ଅଛି, ଯାହାର ଖାଇବ ତାହାର ଗାଇବ। ହଉ, ତମେ ତାଙ୍କର ଖାଇଥିଲ, ତାଙ୍କର ଗାଇଲ, ଆମେ ୟାଙ୍କର ଖାଇଥିଲୁ, ୟାଙ୍କର ଗାଇବୁ।